ନମସ୍କାର, ଆମ ଡେକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ସାଥୀ ତୁ ସାତ ଜନ୍ମର ହିରୋ ହିରୋଇନ୍।
ନମସ୍କାର।
ପ୍ରଥମ ବଣ୍ଡିଂ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମାନସ ଭାଇଙ୍କ ସହିତ ଏଇଟା ମୋର ପ୍ରଥମ ଶୋ। ଆ ପୂର୍ବରୁ କେବେ କାମ କରିନଥିଲି, ବାସ୍ ଖାଲି ଯାହା ଦେଖିଥିଲି ତାଙ୍କୁ ଟିଭିରେ। ତ ଭଲ ଲାଗିଲା, କାହିଁକିନା ବହୁତ ହିଁ ସପୋର୍ଟିଭ୍ ଆଉ ବହୁତ ହିଁ କୋଅପରେଟିଭ୍, ଆଉ ସିନ୍ ଟାଇମ୍ରେ ବି ବହୁତ ବୁଝାନ୍ତି ଭୁଲ ଭାଲ ହେଲେ, ତ ଭଲ ଲାଗିଲା।
ମାନେ ସୁନା ଝିଅରୁ ପୁଣି ଜମ୍ପ କଲା ତୁମେ ସେଇ ଗୋଟେ ଚ୍ୟାନେଲ୍, କିନ୍ତୁ ଟିକେ ଅଲଗା ଲାଗୁନି? ମାନେ ଗୋଟେ ବଣ୍ଡିଂ ଥିଲା, ଗୋଟେ ଫ୍ୟାମିଲି ଥିଲା, ପୁଣି ଆଉ ଗୋଟେ ଫ୍ୟାମିଲିକୁ ଆସିଲା।
ହଁ, ଠିକ୍ କହିଲେ। 2.5 ବର୍ଷ ସୁନା ଝିଅକୁ ବହୁତ ଭଲ ପାଇବା ଦେଲେ, ବିଷ୍ଣୁପ୍ରିୟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ବଟ୍ ମୁଁ ଏଇଟା କହିବି, ଗୋଟେ ଆକ୍ଟରକୁ ଡିଫରେଣ୍ଟ ଡିଫରେଣ୍ଟ ବାହାନା ଦରକାର କି ଲୋକମାନଙ୍କ ସାମ୍ନାରେ କେମିତି ପହଞ୍ଚିବା ପାଇଁ। ତ 2.5 ବର୍ଷ ସୁନା ଝିଅରେ ଆମେ କଲୁ ଆଣ୍ଡ ବହୁତ ସାରା ଭଲ ପାଇବା ସାଉଁଟିଲା ପରେ ଚେଷ୍ଟା କରୁଛି ଏଇ ଦେବ କ୍ୟାରେକ୍ଟରଟାକୁ ମୁଁ ଭଲସେ ନିଭେଇବି। ଦାୟିତ୍ୱ ଅଛି ମୋ ଉପରେ ଆଣ୍ଡ ଆଶା କରୁଛି ମୁଁ ସେଟାକୁ ଭଲସେ ସକ୍ସେସଫୁଲ୍ we ଯେଉଁ ଦାୟିତ୍ୱଟାକୁ ଭଲସେ ନିଭେଇବାରେ ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇବାରେ।
ସେଠି ଆମେ ଦେଖୁଥିଲୁ ତୁମେ ପୁରା ଥାର୍ଡ଼ ଜେନେରେସନ୍, ବାପା ହେଇକିରି ନେକ୍ସଟ ବି ହେଇଥିଲା। ଏଠି କ'ଣ କେଉଁ ଟାଇପ୍ର କ୍ୟାରେକ୍ଟର କରୁଛ?
ସେଟା ଗୋଟେ ପାର୍ଟ ଅଫ୍ ୱାର୍କ କି ବାପା ହେଲି, ତାପରେ ଅଲ୍ ତାପରେ ମରିଗଲି। ବଟ୍ ଏଥିରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଅଳ୍ପ ପାଠ ପଢ଼ିଥିବା ପିଲା, ଛୋଟ ଗ୍ୟାରେଜଟି ଅଛି, ଘରର ଦାୟିତ୍ୱ ତାପରେ ଅଛି। ତା ସେଇ ଭିତରେ ଅର୍ଚ୍ଚନାଙ୍କ ସହିତ ଦେଖା ହେବ ଆଣ୍ଡ ତାଙ୍କ ସହିତ ଭଲ ପାଇବା ହେବ। ତାପରେ କ'ଣ କ'ଣ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ସାଥୀ ହେଇପାରିବେ ନା ନାହିଁ, ସାତ ଜନ୍ମର ତ ହେଇପାରିବେ ନା, ସେଟା ତ ଛାଡ଼ନ୍ତୁ, ସାଥୀ ହେଇପାରିବେ ନା ନାହିଁ, ସେ କ'ଣ ପ୍ରୋବ୍ଲେମ୍ସ ଆସୁଛି। ବଟ୍ ମୁଁ ଏତିକି କହିବି, ଏଇ ସିରିଏଲଟାରେ ବହୁତ କିଛି ଆପଣମାନେ ରିଲେଟ୍ କରିପାରିବେ ନିଜ ଲାଇଫ୍ରେ। ବହୁତ ଗୁଡ଼ା ସିନ୍ସ ଏମିତି ଦେଖିବେ ଯେଉଁଟାକି ଆପଣଙ୍କ ନିଜ ଲାଇଫ୍ରେ ବି ହୁଏ, କାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଆଉ ଆପଣମାନେ କେଉଁଠି ନା କେଉଁଠି ରିଲେଟ୍ କରିପାରିବେ କି ଏଇ ଷ୍ଟୋରି ଆମ ସହିତ ବି ହେଇଛି। ତ ଆଗେନ୍ ମୁଁ କହିବି, ଆଶା କରୁଛି ଆପଣମାନଙ୍କୁ ଆପଣମାନଙ୍କ କାମ ବି ଭଲ ଲାଗିବ।
ଜି ସାର୍ଥକ ସବୁବେଳେ ନୂଆ ନୂଆ କାହାଣୀ ନେଇ ଆସେ, ନୂଆ ନୂଆ ଟୁଇଷ୍ଟ ନେଇ ଆସେ। ଏଥିରେ କ'ଣ ନୂଆ କ'ଣ ଅଛି, ମାନେ ଯେଉଁଟାକି ଲୋକଙ୍କୁ ଭଲ ଲାଗିବ ଆଉ ଭଲ ଭାବିବେ ସମସ୍ତେ?
ଜି ସାର୍ଥକ ଯେମିତି କହିଲେ, ସବୁବେଳେ ନୂଆ ନୂଆ କାହାଣୀ ଆଣେ। ଏଇ କାହାଣୀ ବାକି ସବୁ କାହାଣୀଠାରୁ ଭିନ୍ନ, କାହିଁକି ନା ଏଥିରେ ଯେଉଁ ଭଲ ପାଇବାଟି ଅଛି ବାକି ଭଲ ପାଇବା ଭଳି ନୁହଁ। ଯେମିତି ଆଜିକା ଡେଟ୍ରେ ଲୋକମାନେ ଭଲ ପାଇବାକୁ ଭାବୁଛନ୍ତି, ଗୋଟେ ଚିନ୍ତାଧାରା ହେଇଗଲାଣି, ସେଇ ଚିନ୍ତାଧାରାକୁ ବଦଳାଇବା ପାଇଁ ଆମେ ଗୋଟେ ଶୋ ଆଣୁଛୁ ସାଥୀ ସାତ ଜନ୍ମର, ଯେଉଁଠି ଆମେ ପୁରୁଣା କାଳିଆ କଥା ଦେଖାଉଛୁ କି ସାତ ଜନ୍ମ ପର୍ଯ୍ୟନ୍ତ ସତରେ ବନ୍ଧନ ଥାଏ, ନିସ୍ୱାର୍ଥ ପ୍ରେମ ଆଜିକା ଯୁଗରେ ବି ଅଛି, ଲୋକମାନେ କରୁଛନ୍ତି। ତା ସାଙ୍ଗରେ ଘରୋଇ ଡ୍ରାମା ବି ଅଛି, ଘରୋଇ ପରିବାର ଅଛନ୍ତି, କେମିତି ପରିବାରରେ ଗୋଟେ ଝିଅ ଚଳେ, କେମିତି ଗୋଟେ ପରିବାରରେ ବଣ୍ଡିଙ୍ଗ ଥାଏ, ସେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଅଡ଼ିଏନ୍ସ ଯେବେ ଦେଖିବେ ତାଙ୍କୁ ଲାଗିବ କି ଏଇଟା ଆମ ନିଜ କାହାଣୀ ଭଳିଆ।
ସାଥୀ ସାତ ଜନ୍ମର, ଏଠି ତୁମେ କାନ୍ଦିଛ ନା କନ୍ଦେଇଛ?
କନ୍ଦେଇଛି ବୋଲି ତ କହିବିନି, ଯେହେତୁ ମୋ ଚରିତ୍ରଟି ଯେଉଁ ଭଳିଆ, ମୁଁ କେବେ ବି କନ୍ଦେଇ ପାରିବିନି କାହାକୁ। କାନ୍ଦିଛି ଅବଶ୍ୟ, କିନ୍ତୁ ଆପଣମାନେ ଯେବେ ଦେଖିବେ ମୁଁ ଆଶା କରିବି କି ଆପଣଙ୍କୁ ମୁଁ ଆପଣଙ୍କ ଘରର ଝିଅ ଭଳିଆ ହିଁ ଲାଗିବି।
ମାନସ, ତମେ ତ ମାନେ ଆଗରୁ ପ୍ରିୟା ସହିତ କରିଥିଲ, ଏବେ ବର୍ଷା ସହିତ କରୁଛ। କ'ଣ କିଛି ଡିଫରେନ୍ସ ଅଛି ନା ସମାନ ଦୁଇ ଜଣ ଯାକ?
ମୁଁ ବିଲିଭ୍ କରେ କି ଗୋଟେ ଆକ୍ଟରକୁ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିଷ୍ଟମାନଙ୍କ ସହିତ କାମ କଲେ ନା ବହୁତ କିଛି ଶିଖିବାକୁ ମିଳେ। ଅଙ୍କିତା ସିଏ ବହୁତ ଡେଡିକେଟେଡ଼ ତାଙ୍କ କାମ ପ୍ରତି ଆଣ୍ଡ ଏବେ ତ ଡବଲ୍ ରୋଲ୍ କରୁଛନ୍ତି, ମା ବି ଝିଅ ବି। ତ ସେଇଟା ଆମେମାନେ ଜାଣିଛୁ ଟେକ୍ନିକାଲି କେତେ ପରିଶ୍ରମ କରିବାକୁ ପଡ଼େ। ଆଣ୍ଡ ବର୍ଷା, ତାଙ୍କ ସହିତ ନୂଆ ନୂଆ ଆମେ ଆରମ୍ଭ କରିଛୁ, ଆମେ ଜଷ୍ଟ ପ୍ରମୋ କରିଛୁ ଆଣ୍ଡ ନୂଆ ନୂଆ ଆମେ ଜଷ୍ଟ କିଛି ଦିନ ହେଲାଣି ସୁଟିଂ କରିବା ଆରମ୍ଭ କରିଛୁ। ତ ଭଲ ଏକ୍ସପିରିଏନ୍ସ ଏଯାଏଁ ତ ଅଛି। ଆଶା କରୁଛି ଆଗକୁ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିବୁ ଆଣ୍ଡ ଅପ୍ସ ଆଣ୍ଡ ଡାଉନ୍ସରେ ଏକା ସହିତ ସାଥ ଦେଇକି ଭଲ କାମ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବୁ।
ପରଦା ଆଗରେ ତ ଆମେ ଦେଖୁଛୁ ଭଲ ବଣ୍ଡିଂ, ପରଦା ପଛରେ?
ଏବେ ପର୍ଯ୍ୟନ୍ତ
ନୂଆ ନୂଆ ତ ଏବେ ଦେଖା ହେଇଛୁ, ଭଲ ହିଁ ଅଛି।
ସେମିତି ମୁଁ କହିଲି ନା, ସବୁଥିରେ ଯେମିତି ଘରେ ବି ସବୁ ସମ୍ପର୍କରେ ଅପ୍ସ ଆଣ୍ଡ ଡାଉନ୍ସ ଆସେ। ଗୋଟେ ସାଥୀ, ସେ ଜୀବନ ସାଥୀ ହଉ ବା ଗୋଟେ କୋ ଆକ୍ଟର ହଉ, ସବୁବେଳେ ସବୁ ଅପ୍ସ ଆଣ୍ଡ ଡାଉନ୍ସରେ ସାଥ ଦେବା ଉଚିତ, କାରଣ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ସେଥିରେ କିଛି ଖରାପ ନୁହଁ, ବଟ୍ ସାଥ କେବେ ବି ଛାଡ଼ିବା ଉଚିତ ନୁହେଁ। ସେଇଥିପାଇଁ କୁହାଯାଉଛି ସାଥୀ ସାଥୀ ସାତ ଜନ୍ମର।
ସିଚୁଏସନ୍ ଯାହା ବି ଥାଉ, ଆମେ ଚେଷ୍ଟା କରିବୁ କି ଅଡ଼ିଏନ୍ସ ମାନଙ୍କୁ ଆମେ ଦୁଇ ଜଣ ଯେମିତି ଭଲ ଲାଗୁ।
ମ୍ୟାକ୍ସିମମ୍ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏଣ୍ଟରଟେନ୍ କରିପାରୁ।
Entertain କରିପାରୁ।
ଅଗେନ୍ ଆଣ୍ଡ ଅଗେନ୍ କହିବି, ଆଶୀର୍ବାଦ ବହୁତ ସାରା ଆପଣମାନଙ୍କର ଦରକାର। ଆଶୀର୍ବାଦ ଦିଅନ୍ତୁ, ଆମେମାନେ ବହୁତ ସାରା ମେହନତ କରୁ ଆଉ ଆପଣମାନଙ୍କୁ ଆମ କ୍ୟାରେକ୍ଟର, ଆମ ସିରିଏଲ୍ ଭଲ ଲାଗୁ।
ଆଉ ଗୋଟେ କଥା ଖାଲି କହିବି, ମନୋଜ ସିନ୍ହା ଯିଏକି ବହୁତ ଏକ୍ସପିରିଏନ୍ସ ଡାଇରେକ୍ଟର, ତାଙ୍କର ସହିତ ଆକ୍ଟିଂ ମାନେ ଅଭିନୟ କଲାବେଳେ ତାଙ୍କୁ ଯେତେବେଳେ ଡାଇରେକ୍ସନ୍ ଦେଉଛି ତୁମକୁ, ସେ କେମିତି ଲାଗୁଛି?
ଇଏ କାମ କରିଛନ୍ତି। ଅନେଷ୍ଟଲି ମୁଁ ତାଙ୍କ ସହିତ କେବେ ମାନେ ତାଙ୍କୁ ଦେଖି ବି ନଥିଲି, କାମ କରିନଥିଲି, ବଟ୍ ଅନେଷ୍ଟଲି ମୋର ଅଳ୍ପ ଦିନ ହେଲାଣି ସୁଟିଂ ଆରମ୍ଭ ହେଲାଣି, ମୋତେ ବହୁତ ଭଲ।
କରିନା ଆଗରୁ।
କ'ଣ ମୁଁ ଖାଲି ତାରିଫ କରିବା ପାଇଁ କରୁନି,
ସେ ତ କୁଲ୍ ମାଇଣ୍ଡେଡ଼ ପିଲାଟା, ଭଲ ପିଲାଟା। ରାଗିଆ କେତେବେଳେ ଦେଖିନି ମୁଁ ତାର।
ମୁଁ ଏଥିରେ କହିବି ସାର୍ଙ୍କ ବିଷୟରେ, ମୁଁ ଖାଲି ତାରିଫ କରିବା ପାଇଁ କହୁନି, ମୁଁ ଯାହା ଜେନ୍ୟୁନଲି ଫିଲ୍ କରେ ସେଇଟା ହିଁ କୁହେ। ଜାଣିଥିବେ ସମସ୍ତେ ପ୍ରାୟତଃ ଯେ ସାର୍ ନା ଛୋଟରୁ ଛୋଟ ଜିନିଷ ଦେଖୁଛନ୍ତି, ଇଭିନ୍ ତମ ଏକ୍ସପ୍ରେସନ୍ରୁ ଆରମ୍ଭ କରି ତୁମ ଆଖି ପତା ଏବେ କାହିଁକି ପଡ଼ିଲା, because ଆକ୍ଟିଂର ସବୁର ରିଜନ୍ ଗୋଟେ ଥାଏ। ସେ ସବୁ କିଛି ଜଗୁଛନ୍ତି because ସେ ସେତିକି ଗୁଣୀ ଜ୍ଞାନୀ। ତ ଯଦି ଖଟକୁଛି କ୍ୟାମେରାରେ ତ ସିଏ ଏଲାଉ କରୁନାହାନ୍ତି, ଆଉ ଥରେ ଟେକ୍ ନେଉଛନ୍ତି, ନାଇଁ ଏଥିରେ ଏଇ ଇମୋସନ୍ସ ଯିବନି, ଏଥିରେ ଏମିତି ଏତିକି ମାତ୍ରାରେ ଇମୋସନ୍ ଯିବନି, ଟିକେ ବହୁତ ବି କାହିଁକି ଇଏ ହେବ। ଆଉ ସେଇଟା ନା ଗୋଟେ ଆକ୍ଟର ଗ୍ରୁମ୍ କରିବାରେ ବା ଇମ୍ପ୍ରୁଭ୍ ନିଜକୁ କରିବାରେ, ଶିଖିବାରେ ବହୁତ ହେଲ୍ପ କରେ। ତ ମୋତେ ତାଙ୍କଠୁ ମୁଁ ଆଶା କରୁଛି ଆଗକୁ ବି ଏମିତିଆ ହଉ। ଟାଇମ୍ ଲାଗୁଛି, କିନ୍ତୁ ଟ୍ରଷ୍ଟ ମି, ମଜା ଆସୁଛି କି ମୁଁ ନିଜକୁ ଆହୁରି ଟିକେ ଗ୍ରୁମ୍ କରିପାରିବି ଆଜ୍ ଆନ୍ ଆକ୍ଟର। ତ I wish ତାଙ୍କ ସହିତ ଆହୁରି ଭଲ ଭଲ ବହୁତ କିଛି ଶିଖେ ତାଙ୍କଠୁ।
ତମେ ତ କାମ କରିଛ।
ମୁଁ ତ ଅଲରେଡ଼ି ସାର୍ଙ୍କ ସହିତ କାମ କରିଛି, କିନ୍ତୁ ହେଲେ ବି ଏଇଟା କହିବି କି ସାର୍ ବହୁତ ଭଲ। ଆଉ ମୁଁ ଯଦି ଆଜିକା ଡେଟ୍ରେ କାମ କରୁଛି କି ଲୋକ ମୋତେ ଭଲ ପାଉଛନ୍ତି, ଯେଉଁ ବି ଚରିତ୍ରରେ ହଉ ଗ୍ରହଣ କରୁଛନ୍ତି, ସେଇଟା କେବଳ ସାର୍ଙ୍କ ପାଇଁ, କାହିଁକିନା ସାର୍ ମୋତେ ବହୁତ ଭଲ ଭାବରେ କାମ ଶିଖେଇଛନ୍ତି। ଆଉ ଏଇ ଚରିତ୍ରଟି ଯେହେତୁ ମୋ ପାଇଁ ପୁରା ଭିନ୍ନ ଆଉ ପୁରା ନୂଆ ଚରିତ୍ରଟି, ଡର ଲାଗୁଛି, କିନ୍ତୁ ମୋତେ ସାର୍ଙ୍କ ଉପରେ ମୋ ନିଜଠୁ ଅଧିକା ଭରସା ଅଛି, ଯେଉଁଠି ଭୁଲ ହେବ ସାର୍ ସେଠି ସମ୍ଭାଳି ନେବେ।
ନିଜେ କରୁଥିବା ସିରିଏଲ୍ ଛାଡ଼ିକିରି ଅନ୍ୟ ସିରିଏଲ୍ କେବେ ଦେଖ?
ଆଜ୍ଞା ହଁ, ମୁଁ ଦେଖେ ବାକି ସିରିଏଲ୍, କାହିଁକିନା ମୁଁ ଭାବେ କି ପ୍ରତ୍ୟେକ ଆର୍ଟିଷ୍ଟ ତା ନିଜ ପାଖରେ ତାର ଗୋଟେ ଷ୍ଟାଇଲ୍ ଥାଏ, ଆଉ ଆମେ ଯେବେ ଦେଖିବା ଜଣଙ୍କ ଆକ୍ଟିଂ ତ ଆମେ ସେଥିରୁ ବହୁତ ଶିଖିବାକୁ ପାଇବା। ତ ମୁଁ ଦେଖେ କେବେ କେବେ ମୋର କିଛିଟା ସିରିଏଲ୍ ଦେଖେ, ଯେଉଁଟାକି ମୁଁ ସେ ଚରିତ୍ର ଗୁଡ଼ାକ ଦେଖିକିନା ବୁଝିବାକୁ ଚେଷ୍ଟା କରେ କେମିତି କାମ ହୁଏ କେମିତି
କାହା ଅଭିନୟ ଭଲ ଭଲ ଲାଗେ? ମାନେ କେଉଁ କଳାକାର?
ମାନେ ସିରିଏଲ୍।
ମାନେ କେଉଁ କଳାକାର?
ମୋତେ ମୋର ଫେଭରେଟ୍ ହେଉଛନ୍ତି ବାବୁସାନ ସାର୍ ଆଉ ଅର୍ଚିତା ମ୍ୟାମ୍।
ନା, ମୁଁ ସିରିଏଲ୍ କଥା କହୁଛି, ମୁଁ ଫିଲ୍ମ କଥା କହୁନି।
ଆଚ୍ଛା, ସିରିଏଲ୍ ୱାଇଜ୍ ମୋତେ ଶ୍ରଦ୍ଧା ଦିଦିଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
ଶ୍ରଦ୍ଧା ପାଣିଗ୍ରାହୀ ସେ କରିଥିଲେ ଖୁସିର ଚୁଙ୍ଗ।
ହଁ, ତ ଖୁସିର ଛୁଙ୍କ କରିଥିଲେ, ତ ତାଙ୍କ ଆକ୍ଟିଂଟି ମୋତେ ବହୁତ ଭଲ ଲାଗେ। ଆଉ ସୁମନ ଦିଦିଙ୍କର ଆକ୍ଟିଂ, ହଁ, ସୁମନ ପଟ୍ଟନାୟକ, ହଁ, ଭାଗ୍ୟରେଖା କରୁଛନ୍ତି, ତ ତାଙ୍କ ଆକ୍ଟିଂଟି ମୋତେ ବହୁତ ଭଲ ଲାଗେ ଆଉ ସିଏ ଭଲ ଲାଗେ।
ସୁମନ ପଟ୍ଟନାୟକ ଯିଏ ଭାଗ୍ୟରେଖାରେ କରେ। ତମକୁ କେଉଁଟା ମାନସ ଭଲ ଲାଗେ କାହାର?
ଯେମିତି କହିଲେ, ମୁଁ ଦେଖେ, ଅପଡେଟ୍ ରୁହେ କି କେଉଁ ସିରିଏଲରେ କ'ଣ ଟିକେ ବହୁତ ଚାଲିଛି, କାରଣ ଆମେମାନେ ସେଇ ଫ୍ରାଟର୍ନିଟିରେ କାମ କରୁଛୁ, ସିରିଏଲ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆଣ୍ଡ ସମସ୍ତଙ୍କଠୁ ନା କିଛି ନା କିଛି ଶିଖିବାକୁ ମିଳେ। ମୁଁ ଏଇଟା ଖାଲି କହିବା ପାଇଁ କହୁନି, ବଟ୍ ସତରେ ସେ ଭାଗ୍ୟ ହୁଅନ୍ତୁ, ସେ ଅକ୍ଷୟ ହୁଅନ୍ତୁ ବା ଯେଉଁ ମାନସ ହେଇଛନ୍ତି, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ। ସମସ୍ତ ତାଙ୍କ ପ୍ୟାଟର୍ନ ଏମିତିକା କଲେ କେମିତି ଭଲ ଲାଗିବ, ଆରେ ସେ ତ ଏଇ ଜିନିଷଟା ବହୁତ ଭଲ କଲେ, ମୁଁ କଲେ କେମିତି ଲାଗିବ, ମୁଁ ଇଭିନ୍ ସେଟା ବି ନୋଟିସ୍ କରେ। ତ ମୁଁ ସମସ୍ତଙ୍କଠୁ ଶିଖେ କିଛି ନା କିଛି, ତ ଚେଷ୍ଟା ତ କରେ ଆଟଲିଷ୍ଟ।
ଏବେ ତ ଆମର ଫେବୃଆରୀ 17ରେ ସନ୍ଧ୍ୟା 7ଟାରେ ଆମର ଲୋକମାନେ ଦେଖିପାରିବେ।
ଆଜ୍ଞା।
ପଦେ ଅନୁରୋଧ କରିଦିଅ ଲୋକମାନଙ୍କୁ, ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ।
ତ ମୁଁ ଅନୁରୋଧ କରିବି କି ପୁରା ଟିମ୍ ଜି ସାର୍ଥକର ଆମ ୟୁନିଟ୍ ପୁରା ବହୁତ ପରିଶ୍ରମ କରୁଛି, ଯେମିତି ଆମେ ଆପଣମାନଙ୍କ ମନ କିଣିପାରିବୁ। ତ ଆମେ ଏତେ ପରିଶ୍ରମ କରୁଛୁ, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଖାଲି ଭଲ ପାଇବା ନୁହଁ, ଆପଣମାନଙ୍କ ଆଶୀର୍ବାଦ ବି ଆମ ଶୋ ପାଇଁ ରଖନ୍ତୁ, ଯେମିତିକି ଶୋଟି ଆପଣମାନଙ୍କ ହୃଦୟକୁ କିଣିବ ଆଉ ଆମେ ଆହୁରି ବହୁତ ଆଗକୁ ଯିବୁ।
ମାନସ, ତମେ ପଦେ କହିଦିଅ।
ଆମେମାନେ ପ୍ରଥମ କହିଦେଉଛି କି ଆମେମାନେ 17 ତାରିଖରୁ ଆରମ୍ଭ କରୁଛୁ, 17 ଫେବୃଆରୀରୁ ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବେଳେ ଜି ସାର୍ଥକରେ ଦେଖିବେ। ବଟ୍ ମୁଁ ଏଥିରେ ଏଇଟା କହିବି, ମୁଁ ଟିକେ ଅଧିକା ମେ ବି ନର୍ଭସ୍ ଅଛି। ନର୍ଭସ୍ ତ କହିବାଟା ଠିକ୍ ହେବନି, ମେ ବି ମୋ ଉପରେ ଯେଉଁ ଦାୟିତ୍ୱଟା ଅଛି ସେ ଦାୟିତ୍ୱଟା ମୁଁ କେତେ ମାତ୍ରାରେ ନିଭେଇ ପାରୁଛି। ମୁଁ ଭଗବାନଙ୍କଠୁ ଆଶୀର୍ବାଦ, ଆପଣମାନଙ୍କଠୁ ଆଶୀର୍ବାଦ ନେଇକି ସେ କାମଟା କରିବାକୁ ଚାହୁଁଛି କି ସେ ଦାୟିତ୍ୱଟା ସେତିକି ଯେତିକି ମାତ୍ରାରେ ଜି ସାର୍ଥକ ମୋ ଉପରେ ରେସ୍ପନ୍ସିବିଲିଟିଟା ଦେଇଛନ୍ତି, ମୁଁ ସେଇଟାକୁ ନିଭେଇ ପାରେ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଆମ ଉପରେ ଉଜାଡ଼ି ଦିଅନ୍ତୁ।
ଧନ୍ୟବାଦ ଦୁଇ ଜଣଙ୍କୁ। ଆମେ ମାନସ ଆସିଲେ, ବର୍ଷା ଆସିଲେ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ସାଥୀ ସାତ ଜନ୍ମର ଫେବୃଆରୀ 17ରୁ ଆରମ୍ଭ ହେଉଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ନମ୍ବର ୱାନ୍ ହେଇକି ରହିବ ସିରିଏଲ୍।
ସବୁବେଳେ।
ସବୁବେଳେ।
ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।